ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତକୁ ଲାଗଇ ଚିନ୍ତା। ଭଗଦ ଦୁଃଖ ଫନ୍ଦାରେ ପଶିଥିଲେ ଶ୍ରୀଗୁରୁଙ୍କୁ ଲାଗେ ବ୍ୟଥା। ଚମତ୍କାର! ଭକ୍ତ ଏବଂ ଭଗବାନ, ଗୁରୁ ଏବଂ ଶିଷ୍ୟ। ସେ ଗୁରୁ ହୋଇପାରନ୍ତି ପ୍ରବୁଦ୍ଧ ମହିମା ଗୋସାଇଁ, ଶିଷ୍ୟ ହୋଇପାରନ୍ତି ସନ୍ଥ ଭୀମଭୋଇ। ସେ ଗୁରୁ ହୋଇପାରନ୍ତି ଆଚାର୍ଯ୍ୟ ଚାଣକ୍ୟ, ତକ୍ଷଶିଳାର ମହାନ ପରମ୍ପରାଯୁକ୍ତ ଗୁରୁ ଏବଂ ଶିଷ୍ୟ ହୋଇପାରନ୍ତି ନିଶ୍ଚିତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ଗୁରୁ ହୋଇପାରନ୍ତି ଆଚାର୍ଯ୍ୟ ଧୌମ୍ୟ, ଶିଷ୍ୟ ହୋଇପାରନ୍ତି ଉପମନ୍ୟୁ ବା ଆରୁଣି। ଏଇଭଳି ଭାବରେ ଦ୍ରୋଣ ଏବଂ ଅର୍ଜୁନ, ଭାରତବର୍ଷରେ ରାମକୃଷ୍ଣ ଏବଂ ବିବେକାନନ୍ଦଙ୍କ ଭଳି ମହାନ ପରମ୍ପରାଯୁକ୍ତ ଆଦର୍ଶଗତ ଗୁରୁ ଶିଷ୍ୟର ପରମ୍ପରା ଏବେ ବି ପ୍ରବାହମାନ। ଯେଉଁଭଳି ଭାବରେ ଗୁରୁ ଗଙ୍ଗାଧର କହିଥିଲେ, ଗଙ୍ଗାଧର ମେହେର ତାଙ୍କ ଗୁରୁ ଶିଷ୍ୟ କବିତାରେ, ନିଜକୁ ଯେ ନିରନ୍ତର ଶିଷ୍ୟ ବୋଲି ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ଠିକ୍ ସେଇଭଳି ଭାବରେ ସ୍ତୁତି ଚିନ୍ତାମଣିର 37ତମ ବୋଲିରେ ଏଠି ସନ୍ଥ ଭୀମଭୋଇ ମଧ୍ୟ ଗୁରୁ ଶିଷ୍ୟଙ୍କର ମହାନ ପରମ୍ପରାଯୁକ୍ତ କାହାଣୀର ଆଦର୍ଶ ବର୍ଣ୍ଣନା କରିଛନ୍ତି ଏବଂ ଗୁରୁ ଏବଂ ଶିଷ୍ୟ ଉଭୟ କିଭଳି ଭାବରେ ଆତ୍ମା ଏବଂ ପରମାତ୍ମା ପରି, ଜଳ ଏବଂ କ୍ଷୀରର ସମ୍ପର୍କ ପରି, ଯେଉଁଭଳି କୁହାଯାଇଛି, ଗୁରୁଙ୍କ ଅଙ୍ଗକୁ କଷ୍ଟ ହେଲେ ଶିଷ୍ୟଙ୍କୁ ବ୍ୟଥା ହୁଏ ଏବଂ ଶିଷ୍ୟ ଯଦି କୌଣସି ପ୍ରକାର ବିପଦରେ ପଡ଼ିଥାନ୍ତି, ଗୁରୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏଇ ତ ଗୁରୁ ଶିଷ୍ୟ ପରମ୍ପରା, ଆମ ଆଦର୍ଶଯୁକ୍ତ କାହାଣୀ, ଆମ ମହାନ ଭାରତୀୟ ଦର୍ଶନର କଥା। ନିଶ୍ଚିତ ଭାବରେ ସ୍ତୁତି ଚିନ୍ତାମଣିର 37ତମ ବୋଲିରେ ଏଠାରେ ସନ୍ଥ କବି ଭୀମଭୋଇ କିଭଳି ଭାବରେ ଗୁରୁ ଏବଂ ଶିଷ୍ୟର ମହିମାକୁ ପ୍ରକଟିତ କରିଛନ୍ତି ଏବଂ ବିଶେଷ କରି +3 ଓଡ଼ିଆ ସମ୍ମାନର ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ଆସନ୍ତୁ ଏହାକୁ ଆଲୋଚନା କରିବା। ସ୍ତୁତି ଚିନ୍ତାମଣିର 37ତମ ବୋଲି। ସ୍ତୁତି ଚିନ୍ତାମଣି 100ତମ ବୋଲି ମଧ୍ୟରୁ ଆମେ ଆଲୋଚନା କରୁଛେ 37ତମ ବୋଲି ଏବଂ ଯେଉଁ ବୋଲିରେ କୁହାଯାଇଛି, ଶରୀରେ ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେହି ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ଦେହ ଭିତରେ ଜୀବ ଅଛି, ପରମ ମଧ୍ୟ ଅଛି, ସେମାନେ ଭିନ୍ନ ଭିନ୍ନ ନୁହନ୍ତି। ଆମକୁ ସେଇଭଳି ଭାବରେ ବୁଝାମଣା କରିବାକୁ ହେବ। ଗୁରୁ ଏବଂ ଶିଷ୍ୟ ଏମାନଙ୍କର ମନ ଏକତ୍ର ହେବା ଦରକାର, ଏମାନେ ଅଭିନ୍ନ ହେବା ଦରକାର, ଏମାନେ ଅଭେଦ ହେବା ଦରକାର, ଯାହାଫଳରେ କି ନିଶ୍ଚିତ ଭାବରେ ଏ ସମାଜର ମଙ୍ଗଳ ହୋଇପାରିବ ଏବଂ ଉଭୟଙ୍କର ପରାକାଷ୍ଠା ପ୍ରତିପାଦିତ ହୋଇପାରିବ। ଆହୁରି ମଧ୍ୟ କୁହାଯାଇଛି, କର୍ଣ୍ଣକୁ ଆବୋରି ଶବଦ ବ୍ରହ୍ମଟି ରହିଅଛି ଯେଉଁ ରୂପେ, ପିଣ୍ଡ ପ୍ରାଣ ଦେଇ ଆଜ୍ଞାକାରୀ ହୋଇ ଶିଷ୍ୟ ଖଟେ ଗୁରୁ ପାଖେ। ନିଶ୍ଚିତ ଭାବରେ କାନକୁ ଆବରଣ କରି କୁହାଯାଇଛି, କର୍ଣ୍ଣକୁ ଆବରି ଶବ୍ଦ ବ୍ରହ୍ମ ଯେଉଁଭଳି ଭାବରେ ବ୍ୟାପି କରି ରହିଅଛି, କାନକୁ ଆବରି କରି ଶବ୍ଦ ବ୍ରହ୍ମ, ଠିକ୍ ସେଇଭଳି ଭାବରେ ପିଣ୍ଡକୁ ପ୍ରାଣକୁ ଦେଇ ଆଜ୍ଞାକାରୀ ହୋଇ ଶିଷ୍ୟ ଗୁରୁଙ୍କର ପାଖରେ ଖଟିବାର ପରମ୍ପରା ରହିଛି। କାନ ଏବଂ ଶବ୍ଦ କେତେ ଉତ୍ତମ ସମ୍ପର୍କ! ତେଣୁ ନିଜର ପିଣ୍ଡ ଏବଂ ପ୍ରାଣକୁ ବାଢ଼ି ଦେଇ ଶିଷ୍ୟ କିଭଳି ଭାବରେ ଗୁରୁଙ୍କ ପାଖରେ ଖଟଣି ଖଟେ, ତାହା ତ ମହାନ ପରମ୍ପରା। ତେବେ ଯାଇ ଯଥାର୍ଥ ଶିଷ୍ୟଟିଏ ହେଇପାରିବ ଏଇ ଗୁରୁଙ୍କର, ଏକଥା କହୁଛନ୍ତି ସନ୍ଥ ଭୀମଭୋଇ। ଏବଂ ଆହୁରି ମଧ୍ୟ ଏହାର ତୃତୀୟ ପଦରେ କୁହାଯାଇଛି, ନ ବୁଝି ବିଚାରି ଅଜ୍ଞାନ ଆଚରି ସୁଜନେ ହେଉଛ ଭୋଳା, ସେବକ ଅଙ୍ଗଟି ଶ୍ରୀଗୁରୁ ଭୂଷଣ ଯେସନେ ଧବଳ ଡୋଳା। କୁହାଗଲା, ବୁଝିପାରୁନାହଁ କାହିଁକି? ବୁଝୁନାହଁ ହେ ସୁଜନ, ଅଜ୍ଞାନ ଚିତରେ କାହିଁକି ତୁମେ ଅନ୍ଧ ଭଳି ହେଉଛ? ତେଣୁ କାହିଁକି ଭୋଳା ହେଉଛ, କାହିଁକି ବାଉଳା ହେଉଛ? ସେବକ ଅଙ୍ଗ ହେଉଛି ଶ୍ରୀ ଗୁରୁଙ୍କର ଭୂଷଣ। ଯେଉଁଭଳି ଭାବରେ ଧବଳ ଡୋଳା, ଚକ୍ଷୁ ମଧ୍ୟସ୍ଥ ଧଳା ଡୋଳା ଯେଉଁଭଳି ଭାବରେ ଆମକୁ ଚକ୍ଷୁଷ୍ମାନ କରାଏ, ଯାହା ବ୍ୟତୀତ ଏ ଦୃଶ୍ୟମାନ ଜଗତ ଆମକୁ କେବେ ହିଁ ଦୃଶ୍ୟ ହେବ ନାହିଁ, ସେଇଭଳି ଭାବରେ ସେବକ ଅଙ୍ଗଟି ଗୁରୁଙ୍କର ଭୂଷଣ, ଏକଥା ସେ ବୁଝେଇ ଦେଇଛନ୍ତି। ଯେଉଁଭଳି ଭାବରେ କୁହାଯାଇଛି, କଳା ଧଳା ଡୋଳା ମଧ୍ୟରେ ଯେସନ ପୁରୁଷେକ ଅଛି ରହି, ଶ୍ରୀ ଗୁରୁ କରୁଣା ଜଳ ଓଜାଡ଼ୁଛି ଶିଷ୍ୟ ସେବା ଭକ୍ତି ବୋହି। ନିଶ୍ଚିତ ଭାବରେ ଶ୍ରୀ ଗୁରୁଙ୍କର କରୁଣା ଜଳକୁ ଓଜାଡ଼ୁଛି ଶିଷ୍ୟ ସେବା ଭକ୍ତିକୁ ବହନ କରି, କଳା ଧଳା ଡୋଳା ମଧ୍ୟରେ ଯେଉଁଭଳି ଭାବରେ ପୁରୁଷ ଏକ ଅଛି ରହି, ଏକ ପୁଅ ଅଛି ଯେଉଁ କୁହାଯାଉଛି, ମନୁଷ୍ୟ ଚକ୍ଷୁର ସନ୍ଧାନ କରିଛନ୍ତି ଏବଂ ଗୁରୁ ଶିଷ୍ୟ କିଭଳି ଭାବରେ ଏଠାରେ ସୁନ୍ଦର ଏକ ତୁଳନା ସେ କରିଛନ୍ତି।
କଳା ଧଳା ଡୋଳା ସହିତ ଏବଂ ପୁରୁଷ ସହିତ ଗୁରୁଙ୍କର ଅପାର କୃପା କରୁଣା ମନ୍ଦାକିନୀ ସ୍ୱରୂପ ପ୍ରବାହିତ ହେଉଛି, ଜଳ ଓଜାଡ଼ୁଛି ଏବଂ ଏହା ବହନ କରୁଛି ଶିଷ୍ୟଙ୍କର ସେବା ଏବଂ ଭକ୍ତିକୁ। ଏହା ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ଆହୁରି ବି ଗୁରୁ କହିଛନ୍ତି ସନ୍ଥ କବି ଭୀମ ଭୋଇ, କେତେ କେତେ ଦୂର ଅନ୍ତରୀ ରହିଲା ବୁଝ ସାବଧାନ କରି, ଭଗତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟ ସେହିପରି। କେତେ ଅନ୍ତର ଅଛି ଏହାକୁ ବୁଝିବାକୁ ହେବ। ଭକ୍ତି ଭାବରେ ନିଶ୍ଚିତ ଭାବରେ ଆତ୍ମସ୍ଥ ଧ୍ୟାନସ୍ଥ ହେଲେ ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟକୁ ନିରୂପଣ କରିପାରିବ। ଏହି ସ୍ନେହରେ ଗୁରୁ ଏବଂ ଶିଷ୍ୟ ଏଇମାନଙ୍କର ସମ୍ପର୍କ ଏଇ ରଜ୍ଜୁରେ ଏଇଭଳି ଭାବରେ ବନ୍ଧାଯାଇ ପାରିଛି। ସେ କହୁଛନ୍ତି, ଯେସନେ 10 ଅଙ୍ଗୁଳି ଲାଗିଅଛି ଫେଡ଼ିଲେ ଫେଡ଼ା ନଯାଇ, ସେହି ରୂପେ ସେନା ଗୁରୁ ଶିଷ୍ୟଙ୍କର ଭଗତି ଭାବନା ଲିହି। ଭଗତି ଭାବନା ଲିହି, ଅଥଚ ଭକ୍ତି ଭାବନାକୁ ଲେଖାଯାଇଛି, କୁହାଯାଉଛି ସେହି ରୂପେ ସିନା ଗୁରୁ ଶିଷ୍ୟଙ୍କର ଭକ୍ତି। ଗୁରୁ ଭକ୍ତି କରେ ଶିଷ୍ୟଙ୍କୁ, ଶିଷ୍ୟ ବି ଭକ୍ତି କରେ ଗୁରୁଙ୍କୁ। ଶିଷ୍ୟଙ୍କ ବ୍ୟତୀତ ଗୁରୁଙ୍କର ଗତି ନାହିଁ ଏବଂ ଗୁରୁଙ୍କ ବ୍ୟତୀତ ଶିଷ୍ୟଙ୍କର ପରମାର୍ଥ ବା ମୁକ୍ତି ବା କାହିଁ? କୁହାଯାଇଛି ଭକ୍ତ ଏବଂ ଭଗବାନଙ୍କର ଯେଉଁଭଳି ଭାବରେ ଅଭେଦ୍ୟ ସମ୍ପର୍କ ଯେଉଁ କୁହାଯାଉଛି ଭିନ୍ନ ଭିନ୍ନ ନାହିଁ, ଆତ୍ମା ଏବଂ ପରମାତ୍ମା ଉଭୟ ଯୁଗ୍ମ ଏ ସଂସାର ପାଇଁ ପରିପୂରକ। ଠିକ୍ ସେଇଭଳି ଭାବରେ 10 ଅଙ୍ଗୁଳି ଯୁକ୍ତ ଯେଉଁ କୁହାଯାଉଛି 10ଟି ଆଙ୍ଗୁଠି ସେ ଲାଗିଅଛି, ତାଙ୍କୁ ଫେଡ଼ିଲେ କେହି ଫେଡ଼ା ଯାଇପାରିବ ନାହିଁ, କାହାକୁ ବିଯୁକ୍ତ କରାଯାଇପାରିବ ନାହିଁ। କ୍ଷୀର ଏବଂ ନୀର ଯଥା ଜଳ ଏବଂ ମାଛ ସହିତ ସମ୍ପର୍କ ଯେଉଁଭଳି ଭାବରେ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କକୁ ଅତି ଓତପ୍ରୋତ ଭାବରେ ଏଠାରେ ବିବେଚନା କରିଛନ୍ତି ସନ୍ଥ କବି ଭୀମ ଭୋଇ। ଆହୁରି ମଧ୍ୟ କୁହାଯାଇଛି, ଶ୍ରୀଗୁରୁ ଲୋଡ଼ଇ ଦୟା କରିବାକୁ ସେବକ ଲୋଡ଼ଇ ଦୟା, ବେନି ଜନ ତହିଁ ଏକ ପ୍ରାଣ ହୋଇ ନଥାଇ ଅନ୍ତରେ ମାୟା। ଗୁରୁ ଯିଏ ମହାନ, ଯିଏ ଭଗବାନଙ୍କ ସହିତ ତୁଳନୀୟ, ସେ ଦୟା କରିବାକୁ ଚାହାନ୍ତି ତାଙ୍କର ଏଇ ଆତ୍ମୀୟ ଯେଉଁ କୁହାଯାଉଛି ଅତ୍ୟନ୍ତ ଅନ୍ତରଙ୍ଗ ଶିଷ୍ୟକୁ। ଶିଷ୍ୟ ମଧ୍ୟ ଯେଉଁ କୁହାଯାଉଛି ଯିଏ ସେବକ, ସିଏ ଦୟା ଆବଶ୍ୟକ କରେ। ଗୁରୁ ଦୟା ଦେବା ପାଇଁ ଆବଶ୍ୟକ କରନ୍ତି, ଶିଷ୍ୟ ଦୟା ପାଇବା ପାଇଁ ଆବଶ୍ୟକ କରେ। ଯିଏ ସେବକ ବେନିଜନ ତହିଁ ଏକ ପ୍ରାଣ ହୋଇ, ଯେତେବେଳେ ଦୁଇ ଜଣ ଯେଉଁ କୁହାଯାଉଛି ତାଙ୍କର ପ୍ରାଣ ଏକ ହୋଇଯାଏ, ମନ ଏକ ହୋଇଯାଏ, କାହାରି ଅନ୍ତରରେ ଆଉ ମାୟା କୂଟ କପଟ ନଥାଏ, ସେମାନେ ଏକାତ୍ମା ହୋଇଯାଆନ୍ତି। ଏହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ତୃଷାର୍ତ୍ତ ଯେସନ ଜଳ ନ ମିଳିଲେ କାତର ହୁଅଇ ଅଙ୍ଗ, ପାଇଲେ ତୃପତି ଲଭି ସୁଖ ଶାନ୍ତି ତେସନେ ନୁହୋଇ ଭଙ୍ଗ। ତୃଷାର୍ତ୍ତ ଶୋଷରେ ଡହଳ ବିକଳ ହେଉଥିବା ମଣିଷଟିଏ ପାଖରେ ଜଳ ମୁନ୍ଦାଏ ମିଳିଗଲେ, ପାଣି ଟୋପାଏ ମିଳିଗଲେ ସେ କିଭଳି ଭାବରେ ନିଜକୁ ଅତ୍ୟନ୍ତ ଖୁସି ମନେ କରେ, ଠିକ୍ ସେଇଭଳି ଭାବରେ ଯଦି ତୃଷାର୍ତ୍ତ ପାଖରେ, ଶୋଷିଲା ଲୋକଟି ପାଖରେ ଜଳ ନ ମିଳିଲେ ସେ କିଭଳି ଜଳ ବିହୁନେ ଛଟପଟ ହେଉଥାଏ, ଏଇ କଥା କୁହାଯାଇଛି। ଆଉ ଏଇ ଜଳ ଯେତେବେଳେ ତା ପାଖରେ ପହଞ୍ଚିଯାଏ, ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ଆନନ୍ଦ ଅନୁଭବ କରେ, ସୁଖ ପାଏ, ତୃପ୍ତି ପାଏ। ଏଇଭଳି ଭାବରେ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ଯେଉଁ କୁହାଯାଉଛି ଅତ୍ୟନ୍ତ ନିବିଡ଼। ପରବର୍ତ୍ତୀ ପଦରେ ମଧ୍ୟ ସନ୍ଥ କବି ଭୀମ ଭୋଇ କହୁଛନ୍ତି, ବାମ୍ଫିରେ ଯେସନେ ଜଳ ପୂରିଥାଇ ଗାର କାଟିଲେ କି ଛିଡ଼ି, ଯୁଗ ଯୁଗାନ୍ତର ତିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ସେହିପରି। ବାମ୍ଫିର ଜଳ, ଯେଉଁ ଜଳକୁ ଯେତେ କାଟିଲେ ମଧ୍ୟ ଜଳ କେବେ ଛିଡ଼ିବ ନାହିଁ, ସେ ପୁନର୍ବାର ଭରଣା କରି ହେଇଯିବ, ପୁନର୍ବାର ଭରଣା କରି ସମତୁଲ ହେଇଯିବ। ଏଇଭଳି ଭାବରେ ଯୁଗ ଯୁଗାନ୍ତରେ ଏବଂ ତିନି ତ୍ରୈଲୋକ୍ୟରେ, ସ୍ୱର୍ଗ ହେଉ, ମର୍ତ୍ତ୍ୟ ହେଉ, ପାତାଳ ହେଉ, ସେ ବାରବାର ତିନି ତ୍ରୈଲୋକ୍ୟ ପଦକୁ ବ୍ୟବହାର କରିଛନ୍ତି। ଏ ସୃଷ୍ଟିରେ, ଏ ସଂସାରରେ, ସମଗ୍ର ବିଶ୍ୱରେ ଯେଉଁ କୁହାଯାଉଛି ଗୁରୁ ଶିଷ୍ୟ ସମ୍ପର୍କ ଠିକ୍ ଏଇଭଳି ଭାବରେ ଜଳ, ତାଙ୍କ ଭିତରେ କେତେ ଆଦର, ତାଙ୍କ ଭିତରେ କେତେ ଆତ୍ମୀୟତା, ତାହାକୁ କାଟିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାହା କାଟି ହେବ ନାହିଁ, ସେମାନେ ପୁଣି ମିଶିଯାଆନ୍ତି। ଜଳର ଏ ସୁନ୍ଦର ଗୁଣଟିଏ ଠିକ୍ ଗୁରୁ ଶିଷ୍ୟଙ୍କ ପରି ଏହା କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କହୁଛନ୍ତି ସନ୍ଥ କବି, ସେବକ ବୋଲଟି ଯାହାକୁ ବୋଲନ୍ତି ଅଙ୍ଗର ଭୂଷଣ ମଳି, ସେହି ଶ୍ରୀ ଗୁରୁଙ୍କ ଭାରା ସମ୍ଭାଳଇ ସହି ନିନ୍ଦା ଗର୍ବ ଗାଳି। ସେବକ ସେ ସବୁବେଳେ ନିନ୍ଦା ସହିବ, ଗର୍ବ ଗାଳି ସବୁ ହିଁ ସହିବ, ସମସ୍ତ ଦୁଃଖ ଝଞ୍ଝଟ ତାରି ମୁଣ୍ଡ ଉପରେ ହିଁ ଲଦି ହେଇଯିବ। ଅଥଚ ସେ ସେବକ ତା ନାମକୁ ସାର୍ଥକ କରିଥାଏ ଏହି ରୂପରେ। ଅଥଚ ସେ ଗୁରୁଙ୍କର ଅଙ୍ଗଭୂଷଣ, ଗୁରୁଙ୍କ ଅଙ୍ଗର ମଳି ସ୍ୱରୂପ, ଯିଏ ସବୁବେଳେ ବର୍ଷା, ଶୀତ, ବସନ୍ତ, ବୈଶାଖକୁ ସାମ୍ନା କରିଥାଏ। ଚମତ୍କାର ପଦ। ପୁନର୍ବାର କୁହାଯାଇଛି, ଶ୍ରୀଗୁରୁଙ୍କୁ ଶିଷ୍ୟ ଚିହ୍ନି ଯେବେ ଥାଇ ସମ୍ଭାଳି କରଇ ସେବା, ତାର ହୃଦ ପଦ୍ମେ ଯେତେ ଦୟା ଧର୍ମ କିସ ପଟାନ୍ତର ଦେବା। ଗୁରୁଙ୍କୁ ହିଁ ଶିଷ୍ୟ ଚିହ୍ନିପାରେ ଏବଂ ସହି ସମ୍ଭାଳି ଗୁରୁଙ୍କୁ ହିଁ ସେବା କରିଥାଏ। ଠିକ୍ ସେଇଭଳି ଭାବରେ ତାର ହୃଦୟ ରୂପକ ପଦ୍ମ ଯେଉଁ କୁହାଯାଉଛି, ସେ ଦୟା ଧର୍ମର ପଟାନ୍ତର ସେଠାରେ ନଥାଏ, କାରଣ ସେ ଜୀବନମୁକ୍ତ ହେଇଯାଏ। ସେ ଗୁରୁଙ୍କ ପରି ତାର ନିତ୍ୟ ଆଚରଣରେ ପରିବର୍ତ୍ତନ ହୁଏ ଏବଂ ଗୁରୁଙ୍କ ସଂସ୍ପର୍ଶରେ ଆସି ସେ ଦୟା ଏବଂ ଧର୍ମର ଅବତାର ପାଲଟି ଯାଏ କୁହାଯାଇଛି ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ପଦରେ ଆହୁରି ମଧ୍ୟ କୁହାଯାଇଛି, ସାମନ୍ତ ପଣରେ ବସିଥିବ ଯେବେ ସୁଜ୍ଞାନ ନଥିଲେ ଜଣା, ଶ୍ରୀଗୁରୁ ହୋଇ ଶିଷ୍ୟକୁ ନ ତାରିଲେ ମୁଖ ପୋଡ଼ୁଥାଇ କି ନା। କୁହାଯାଇଛି ସାମନ୍ତପଣରେ ଏଠି ବସିଥିବ ଏବଂ ସୁଜ୍ଞାନ ଥିବ ନାହିଁ, ଜ୍ଞାନ ନଥିବ, ଅତ୍ୟନ୍ତ ଉତ୍ତମ ଜ୍ଞାନର ଅଧିକାରୀ ହୋଇନଥିବ, ଯିଏ ନିଶ୍ଚିତ ନିଜକୁ ଗୁରୁ ବୋଲଉଥିବ, ଅଥଚ ଶିଷ୍ୟକୁ ଯଦି ତାରି ନପାରିବ ମୁଖ ପୋଡ଼ିଯିବ କିନା ବୋଲି କହିଛନ୍ତି ନିଶ୍ଚିତ ଭାବରେ। ସନ୍ଥ କବି ଏଠାରେ ଗୁରୁମାନଙ୍କର ଭୂମିକା ଉପରେ ପ୍ରଶ୍ନ ଚିହ୍ନ ମଧ୍ୟ ଆଣିଛନ୍ତି। ଗୁରୁ ହିଁ ଗୁରୁ ଭଳି ହେବା ଉଚିତ, ଗୁରୁ ହିଁ ଦୟାବନ୍ତ ହେବା ଉଚିତ, ଗୁରୁ ହିଁ ଜ୍ଞାନଗର୍ଭ ହେବା ଉଚିତ, ଗୁରୁ ମଧ୍ୟ ସାମନ୍ତପଣର ଅଧିକାରୀ ହେବା ଉଚିତ, ଯିଏ ପ୍ରତି ମୁହୂର୍ତ୍ତରେ ନିଜର ସେବକ, ନିଜର ଶିଷ୍ୟକୁ ବିପଦରୁ ଉଦ୍ଧାର କରିପାରୁଥିବେ, ତେବେ ହିଁ ଗୁରୁଙ୍କ ମହିମା ପ୍ରକଟିତ ହୋଇପାରିବ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ପ୍ରତିଦିନ ଖଟି ଦୁଃଖ ସୁଖ ମେଣ୍ଟି ଯେ କରେ ଗୁରୁର ସେବା, ସୁଦୟା ନ କରି ଚିତେ ନ ବିଚାରି ଯେ ଗୁରୁ କିଛି ନ ଦେବା। ଏଠି କୁହାଯାଇଛି ପ୍ରତିଦିନ ଯେ ଗୁରୁଙ୍କ ପାଦରେ ଖଟେ, ପ୍ରତିଦିନ ଯେ ନିଜର ସୁଖ ଦୁଃଖ ସହ ଗୁରୁଙ୍କର ସେବାରେ କାର୍ପଣ୍ୟ କରେ ନାହିଁ, ଗୁରୁଙ୍କର ସେବା ନିୟତ କରେ, ଯଦି ସୁଦୟା ନଥିବ ଗୁରୁଙ୍କ ଚିତ୍ତରେ, ଯଦି ଗୁରୁ ବୁଝି ବିଚାରି କର୍ମ ନ କରନ୍ତି, ଯଦି ଗୁରୁ ତାକୁ କିଛି ଦାନ ନ କରନ୍ତି, ଯଦି ଗୁରୁ ତାର ଜୀବନ ପାଇଁ, ଶିଷ୍ୟର ଜୀବନ ପାଇଁ, ଶିଷ୍ୟର ଜୀବନର ଉତ୍ତମ ଆଚରଣ ପାଇଁ କିଛି ପାଥେୟ ପ୍ରଦର୍ଶନ ନ କରନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଏକ ବିଡ଼ମ୍ବନା ବୋଲି ଭକ୍ତ କବି ଭୀମଭୋଇ ପ୍ରକାଶ କରିଅଛନ୍ତି। ଧିକ ହୋଇ କିନା ଜ୍ଞାନ ଧର୍ମ ତାର କିଛି ନ ମିଳିଲେ ଫଳ, ସେବା କରୁଥିଲେ କି କାର୍ଯ୍ୟ ହୋଇବ ନ ମିଳେ ଯହିଁରେ ମୂଲ। ଯେଉଁଠି ପରିଶ୍ରମ କରିବା ସେଠାରେ ତ ମୂଲ ମିଳିବା ଦରକାର ନା, କିନ୍ତୁ ସେ ଧିକ୍ ଯେଉଁଠି ଜ୍ଞାନ ଏବଂ ଧର୍ମ ବିବର୍ଜିତ ହେଇଯାଏ, ଯଦି ଏଠାରେ କିଛି ସୁଫଳ ନ ମିଳେ, ଯଦି ସେବକ ଖଟି ଖଟି ତାର ଫଳ ନ ମିଳେ, ତାର ମୂଲ ନ ମିଳେ, ଏଇ ସେବା କାର୍ଯ୍ୟ ଯଦି କରୁଥିବ ସେବକ, ଯଦି ତାର କୌଣସି ପ୍ରାପ୍ୟ ନ ମିଳିଲା, ତାହେଲେ ତାକୁ ଧିକ୍ ବୋଲି କୁହାଯାଇଛି। ଏଠି ଗୁରୁ ପରମ୍ପରାରେ କଳଙ୍କ ଲାଗିବାର ସମ୍ଭାବନାର ମଧ୍ୟ ରହିଛି, ଏହା କହୁଛନ୍ତି ସନ୍ଥ ଭୀମଭୋଇ। ଆହୁରି ମଧ୍ୟ ସେ କହିଛନ୍ତି, ଭୋଗ ଯୋଗ ଧନ ସମ୍ପଦ ପ୍ରାପଦ ମୁକତି ପଦ ଚିହ୍ନାଇ, ନୀତି ପ୍ରତି ଯେଉଁ ସେବକ ଖଟଇ ଅନ୍ତର କରିବ ନାହିଁ। ଯିଏ ଭୋଗକୁ ତ୍ୟାଗ କରେ, ଯିଏ ଯୋଗକୁ ସାଧନା କରେ, ଯିଏ ଧନକୁ ତ୍ୟାଗ କରେ, ସମ୍ପଦକୁ ତ୍ୟାଗ କରେ ଏବଂ ସମସ୍ତ ମୁକ୍ତିପଥକୁ ପରିହାର କରି ଯିଏ କେବଳ ଏଇ ଶ୍ରୀଗୁରୁଙ୍କ ପଦ ମହିମା ଗୋସାଇଙ୍କ ପାଦକୁ ଅବଲମ୍ବନ କରେ, ନୀତି ପ୍ରତି ଯେଉଁ ସେବକ ସେଥିରେ ଧ୍ୟାନ କରେ ଗୁରୁଙ୍କର ପାଦପଦ୍ମକୁ, ଯଦି ତାକୁ ଫଳ ନ ମିଳିବ କେଡ଼େ ଦୁଃଖର କଥା। ତେଣୁ ତାଙ୍କୁ ଅନ୍ତର କରିବା ଉଚିତ ନୁହେଁ। ଏଭଳି ଶିଷ୍ୟଙ୍କୁ କେବେ ଅନ୍ତର କରିବ ନାହିଁ। ଗୁରୁଙ୍କୁ ବି ସାବଧାନ କରିଦେବାର ସମୟ ବେଳେବେଳେ ଆସେ ଶିଷ୍ୟମାନଙ୍କ ପକ୍ଷରୁ। ଆହୁରି ମଧ୍ୟ କୁହାଯାଇଛି, ଜୀବନରୁ ତାକୁ ଅଧିକ କରାଇ କରିବ ଗଳାର ମଣି, ଦେହରୁ ଯେବେ ଖଣ୍ଡେ କାଟି ଖାଇବ ନଥିବଟି ଛଳ ମାନି। କୁହାଯାଇଛି ଏମନ୍ତ ଶିଷ୍ୟ ପରମ୍ପରା, ଗୁରୁ ପରମ୍ପରାରେ ତାକୁ ଜୀବନରୁ ଅଧିକ ମନେ କରିବ। ଯେଉଁ ଶିଷ୍ୟ ନିଜ ଜୀବନକୁ ଆତ୍ମା କାୟ ମନ ବାକ୍ୟରେ ସେବାପରାୟଣ ହୋଇ ନିଜକୁ ସମର୍ପଣ କରିଦିଏ ଗୁରୁଙ୍କ ପାଖରେ, ତାକୁ ଗଳାର ମଣି କରିବାର ଅଛି, ତାକୁ ହୃଦୟର ହାର କରିବାର ଅଛି। ଏପରିକି ଯଦି ସେ ଶିଷ୍ୟ ଦେହରୁ ଖଣ୍ଡେ ମାଂସ କାଟି ଖାଇବାର ଚିନ୍ତା ହିଁ କରିବ, ତେବେ ତାକୁ ଛଳ ମାନିବ ନାହିଁ, ତାକୁ ହିଁ ପ୍ରଦାନ କରିବା ପାଇଁ ଅବିଳମ୍ବେ ତାକୁ ଆଜ୍ଞା ଦେବ। ଏହା ତ କହୁଛନ୍ତି। ନିଶ୍ଚିତ ଭାବରେ ଗୁରୁ କେତେ ପ୍ରଜ୍ଞାଦୀପ୍ତ ହେବା ଉଚିତ, ଗୁରୁ କେତେ ମହନୀୟ ହେବା ଦରକାର ଏବଂ ଗୁରୁ କେତେ ତ୍ୟାଗୀ ହେବା ଦରକାର। ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକଟିଏ ହେଲେ ହିଁ ଗୁରୁ ହେଇପାରିବ। ଏହି ପଦ୍ୟ ଛଳରେ କବି ଏହା ହିଁ କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ସେ ଭକ୍ତମାନଙ୍କୁ ସଙ୍ଗ ନ ଛାଡ଼ିବ, ପାଶରେ ବସାଇଥିବ, ଗାଇ ଗୁଣମାନ ହୃଦର ଚନ୍ଦନ କରିଥିବ ଆତ୍ମା ଜୀବ। ଏଭଳି ଭକ୍ତମାନଙ୍କୁ, ଏଭଳି ସେବକମାନଙ୍କୁ, ଏଭଳି ଶିଷ୍ୟମାନଙ୍କ ସଙ୍ଗ କେବେ ଛାଡ଼ିବା ଉଚିତ ନୁହେଁ। ଏହି ଗୁରୁମାନେ ଏହାଙ୍କୁ ସବୁବେଳେ ପାଖରେ ବସେଇବାର ଅଛି। ଏମାନଙ୍କୁ ନିଶ୍ଚିତ ଯେଉଁ କୁହାଯାଉଛି କାୟା ସହିତ ଛାୟା ଯେଭଳି ଭାବରେ ଥାଏ, ସେଇଭଳି ଭାବରେ ଏମାନଙ୍କୁ ନିଜ ପାଖରେ ବସାଇବାର ଆବଶ୍ୟକତା ଅଛି। ଏବଂ ଗାଈ ଗୁଣମାନ ହୃଦୟ ଚନ୍ଦନ କରିଥିବ ଆତ୍ମା ଜୀବ, ଆତ୍ମା ଏବଂ ଜୀବ ଯେଉଁ କୁହାଯାଉଛି, ଏବଂ ତାଙ୍କୁ ହୃଦୟର ଚନ୍ଦନ ଏବଂ ଆତ୍ମା ଜୀବ ରୂପେ ବିବେଚନା କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ଆହୁରି କହିଛନ୍ତି, ଏମନ୍ତେ ଯେ ଗୁରୁ ଶିଷ୍ୟଙ୍କ ଚରିତ ଅନେକ ସମ୍ଭବ ନୋହି, ଗୁରୁ ଶିଷ୍ୟ ଦୁହେଁ ଏକତ୍ୱ ଅଟନ୍ତି ଅନ୍ତର ମଣିବ ନାହିଁ। ଗୁରୁଙ୍କ ପାଇଁ ଶିଷ୍ୟର ଯେତିକି ଦାୟିତ୍ୱ ରହିଛି, ଗୁରୁଙ୍କ ପ୍ରତି ଶିଷ୍ୟର ଯେତିକି କର୍ତ୍ତବ୍ୟବୋଧ ରହିଛି, ଗୁରୁଙ୍କର ମଧ୍ୟ ତତୋଧିକ କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱ ରହିଛି ଶିଷ୍ୟଙ୍କ ପ୍ରତି। ଏହି ପଦରେ ମଧ୍ୟ କୁହାଯାଇଛି, ଏହି 37ତମ ବୋଲିରେ କୁହାଯାଇଛି, ଏମନ୍ତେ ଯେ ଗୁରୁ ଶିଷ୍ୟଙ୍କ ଚରିତ ଅନେକ ସମ୍ଭବ ନୋହି। ଏ ଗୁରୁ ଶିଷ୍ୟଙ୍କର ଚରିତ ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ଅନ୍ୟମାନେ ଏହାକୁ କେବେ ହେଲେ ସମ୍ଭବ କରିପାରିବେ ନାହିଁ। ଗୁରୁ ଏବଂ ଶିଷ୍ୟ ଦୁହେଁ ଏକ ଏବଂ ଅଭିନ୍ନ, ତାଙ୍କ ଭିତରେ ଏକତ୍ୱ ପରିଲକ୍ଷିତ ହୁଏ, ଅଭେଦତ୍ୱ ପରିଲକ୍ଷିତ ଲକ୍ଷିତ ହୁଏ ଯେଉଁ କୁହାଯାଉଛି। ଏବଂ ସେମାନଙ୍କର ସମ୍ପର୍କ ଆତ୍ମା ଏବଂ ପରମାତ୍ମା, ତାଙ୍କ ଭିତରେ ଅନ୍ତର ନାହିଁ, ତାଙ୍କ ଭିତରେ ଫରକ ନାହିଁ, ତାଙ୍କ ଭିତରେ ଭେଦାଭେଦ ନାହିଁ। ଏହା ସେ ବାରମ୍ବାର ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି ସନ୍ଥ କବି ଭୀମ ଭୋଇ। ଆହୁରି ମଧ୍ୟ କୁହାଯାଇଛି, ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତଙ୍କୁ ଲାଗଇ ଚିନ୍ତା, ଭଗତ ଦୁଃଖ ଫନ୍ଦାରେ ପଶିଥିଲେ ଶ୍ରୀଗୁରୁଙ୍କୁ ଲାଗେ ବ୍ୟଥା। ଯଦି ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିବ, ଭକ୍ତକୁ ଚିନ୍ତା ନିଶ୍ଚିତ ଭାବରେ। ଗୋଟିଏ ଅଙ୍ଗ ଦେହର ଯେଉଁ କୁହାଯାଉଛି ବ୍ୟାଧିଗ୍ରସ୍ତ ହେଲେ ସମଗ୍ର ଶରୀର ଯେମିତି ବ୍ୟାଧିଗ୍ରସ୍ତ ହୁଏ, ଭକ୍ତ ଏବଂ ଗୁରୁ, ଶିଷ୍ୟ ଏବଂ ଗୁରୁ, ଭକ୍ତ ଏବଂ ଭଗବାନ, ଏହି ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଜଣକୁ କଷ୍ଟ ହେଲେ ଆଉ ଜଣକୁ ତତୋଧିକ କଷ୍ଟ ହୁଏ, ଏଇ କଥା ତ କୁହାଯାଇଛି। ଏବଂ ଶେଷରେ ନିଜ ନାମରେ ଭଣତି କରି ଗୁରୁ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ସନ୍ଥ କବି ଭୀମ ଭୋଇ, ଗୁରୁ ଶିଷ୍ୟ ଯାହା କଥା ମୁଁ କହିଲି ଶୁଣ ଆହେ ସାଧୁଜନ, ଗୁରୁ ପାଦ ତଳେ ଜୀବନ ଆକୁଳେ ପ୍ରଣମିତ ଭୀମହୀନ। ବାସ୍ତବିକ ଚମତ୍କାର ପ୍ରସଙ୍ଗଟିଏ। ଗୁରୁ ଏବଂ ଶିଷ୍ୟଙ୍କର ପରମ୍ପରା ଉପରେ ଆଧାରିତ 37ତମ ବୋଲି ସ୍ତୁତି ଚିନ୍ତାମଣିର ଗୁରୁ ଶିଷ୍ୟ କଥା ମୁଁ ଯାହା ଏଠାରେ ବଖାଣ କଲି। ତେଣୁ ଗୁରୁ ପାଦ ତଳେ ମୋ ଜୀବନ, ମହିମା ଗୋସାଇଙ୍କ ପାଦ ତଳେ ପଡ଼ି ସେ ଭକ୍ତି ନିବେଦନ କରୁଛନ୍ତି ସନ୍ଥ କବି ଭୀମ ଭୋଇ। ବନ୍ଦେ ଉତ୍କଳ ଜନନୀ।